ଛୋଟ ଝିଅ ମନି ସ୍କୁଲରୁ ଫେରିଲା ପରେ ଗମ୍ଭୀର ମୁହଁ କରି ବୁଲୁଛି। ମା ଦେଖି ଟିକେ ହସି କହିଲେ, ହସଖୁସି ମୁହଁରେ ଏଇ ଗମ୍ଭୀରତା ଶୋଭା ପାଉନି ମା, କଣ ହେଇଛି ତୋର? କଣ ଆଣ୍ଟି କିଛି କହିଲେ ନା ସାଙ୍ଗମାନଙ୍କ ସହିତ ଝଗଡ଼ା ହୋଇଛି? ମନି କହିଲା, ଆଚ୍ଛା ମା, ମତେ 50 ଟଙ୍କା ଦେଇପାରିବ କି? ମା ପଚାରିଲେ, ତୋର ଟଙ୍କା କଣ ପାଇଁ ଦରକାର? ମନି କହିଲା, ନା ମାନେ, କହି ପକେଟରୁ ଏକ ଲିଷ୍ଟ ବାହାର କରି କହିଲା, ମା, ଏଇଟା ମୋର ପାହୁଣା, ଯେଉଁଥିରେ ଲେଖାଥିଲା, ରନ୍ଧାଘରେ ସାହାଯ୍ୟ କଲି ସେଥିପାଇଁ 20 ଟଙ୍କା, ଭାଇକୁ ଧରିଥିଲି ତା ପାଇଁ 10 ଟଙ୍କା, ପୁଣି ଘର ପାଖ ଦୋକାନରୁ ଦୁଇଥର ଯାଇ ଜିନିଷ ଆଣିଥିଲି ଏବଂ ଅନ୍ୟାନ୍ୟ କାମ ତା ପାଇଁ 20 ଟଙ୍କା। ମା ମନିକୁ ପଚାରିଲେ, କେଉଁଠୁ ଏଇ ହିସାବ ପାଇଲୁ? ମନି କହିଲା, ସ୍କୁଲରେ ଆଣ୍ଟି କହିଛନ୍ତି ବିଦେଶରେ ପିଲାମାନେ ଛୋଟବେଳୁ ଏପରି କାମ କରି ନିଜ ହାତ ଖର୍ଚ୍ଚ ନିଜେ ଯୋଗାଡ଼ କରନ୍ତି। ମା ଏହା ଶୁଣି ମନିକୁ କହିଲେ, ଦୀର୍ଘ 10 ମାସ ମୁଁ ତୋତେ ମୋ ଗର୍ଭରେ ଧାରଣ କଲି, ରାତି ଅନିଦ୍ରା ହୋଇ ତୋର ଯତ୍ନ ନେଲି, ତୋର ଖାଇବାର ତିଆରି କରିଛି, ଏଇସବୁ ପାଇଁ ମୁଁ କି କେବେ ତୋତେ ହିସାବ ମାଗିବି? ମା ସେଇ କାଗଜରେ ଲେଖିଲେ, ମୋ ମନି ମାକୁ ମୁଁ ବହୁତ ଭଲ ପାଏ, ତା ବିନିମୟରେ ମୁଁ କିଛି ଚାହେଁନା। ମନି ମା ବୁଝିପାରି ତା ମାକୁ କୁଣ୍ଢେଇ ପକେଇଲା। ନିଜକୁ ନେଇ ଆମେ କେତେ ଗର୍ବ କରୁ। ଈଶ୍ୱରଙ୍କ ପାଇଁ କେତେ କାମ କରିଛି, ଘର ଘର ବୁଲିଛି, କେତେ ଅପମାନ ସହିଛି, ତା ବିନିମୟରେ ମୁଁ କ'ଣ କିଛି ଚାହୁଁଛି କି? ଈଶ୍ୱରଙ୍କ ପ୍ରେମ ଯେ ଅନନ୍ତ, କିଛି ନ ଚାହିଁ ମଧ୍ୟ ସେ ଆମକୁ କେତେ ଯେ ଦେଇଛନ୍ତି, ନିଜର ଏକମାତ୍ର ପୁତ୍ରଙ୍କୁ ଆମକୁ ଦେଇଛନ୍ତି, ତାହା ତ ଅତୁଳନୀୟ ପ୍ରେମ। ବାଇବେଲ କୁହେ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।